लुट गई मैं, लुट गई मैं, तूने मुझे लुटवाया। ଦାନ୍ତ ଗୁଡ଼ାକ ଏଡ଼େ ଅସୁନ୍ଦର। 250 ଟଙ୍କା ଦେଇକି ଗୋଟେ ଲବୁବୁ ଧରିକି ଆଇଛି। ରାତିରେ ଆତ୍ମା ଆଇବ। ତୁ ଆତ୍ମା ଆଣିବା ପାଇଁ ତାକୁ ଧରିକି ଆଇଥିଲୁ ଘରକୁ? ଏଇଟା ଗୋଟେ କଣ୍ଢେଇଟା କେବଳ, ଆଉ କିଛି ନାହିଁ ଏଥିରେ।
ଲାବୁବୁ ସବୁ କାମ କରୁଛି।
କ'ଣ କାମ କରୁଛୁ ଲବୁବୁ?
Light up, light up.
Hi everyone, welcome back to the channel. ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ସକାଳୁ ସକାଳୁ ବୋଉ ଆମର ବନେଇଛନ୍ତି ଚୁଡ଼ା ସନ୍ତୁଳା। ଚାଲ ଖାଇବା। ଖାଇଲା ପରେ ଆମେ ଯିବା ଏଗେନ୍ ହାଟକୁ। ହାଟ, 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 ହାଟ। ବୋଉ ଏଇଟା ବନେଇଛନ୍ତି ମାଣ୍ଡିଆ ଟିକେ, ପ୍ଲସ୍ ଏଇଠି ବନେଇଛନ୍ତି ଚୁଡ଼ା ଉପମା ଟିକେ। ଓହ, ଚୁଡ଼ା ଉପମାଟାରେ ଖାଲି ଏତେ ଗୁଡ଼ା ଇଏ ପଡ଼ିଛି। ଯାଉଛି ବାବୁଙ୍କୁ ଦେଇଦେବି, ବାବୁ କହୁଛନ୍ତି ତାଙ୍କୁ ଭୋକ ଲାଗୁଛି। ତ ଏଇଟା ରାତିରେ ମୁଁ ଅଦା ଆଉ ହଳଦୀର ପାଣି ସୋକ୍ କରିକି ରଖିଥିଲି। ଏଇଟା କଞ୍ଚା ହଳଦୀଟା। ଚାଲ ୟାକୁ ଟିକେ ଗରମ କରିବା, ଉଷୁମ କରିକି ଚା ଭଳିଆ ୟାକୁ ପିଇବା। दिलकशी तुमसे है ताज़गी तुम। ଭାଇ, ହାଟକୁ ଯିବି ବୋଲି ଭାବିଥିଲି, କିନ୍ତୁ ମୋତେ ଏ ଜାଗା ଏତେ ଗନ୍ଧିଆ ଦେଖାଯାଉଛି। ଏବେ ମୁଁ ଏଟାକୁ ସଫା କରୁଛି। ତ ମୁଁ ଏବେ ଏଟାକୁ କ୍ଲିନ୍ କରିବି। ମୋତେ ଇରିଟେଟ୍ ଲାଗେ ଯେତେବେଳେ ମୁଁ ସଫା କରେ, ମୋତେ ବହୁତ ରାଗ ଲାଗେ, ବହୁତ ରାଗ ଲାଗେ। କ'ଣ ପାଇଁ କେଜାଣି? ମୋତେ ଲାଗେ କି ମୋ ସମୟର ଦୁରୁପଯୋଗ ହେଉଛି, ଆଉ କିଛି ନୁହଁ। ସମସ୍ତେ ଟିକେ ଷ୍ଟାର୍ଟିଂରୁ ହିଁ ଆରେଞ୍ଜ ୱେରେ ରୁହ, ସଫା କରିବାକୁ ନ ପଡ଼ୁ। ମୋତେ ଲାଗୁଛି ଆମର ନିଜର ଘର ହେଲା ପରେ ହିଁ ଏସବୁ ଜିନିଷ ସୁବିଧା ହେଇପାରିବ। ଆଜି ମୁଁ ପୁଣି ଥରେ ଏଗେନ୍ ଗୋଟେ ପ୍ଲାଷ୍ଟିକ୍ ନେଇକି ଆସିବି ମୋର ଡାଇନିଂ ପାଇଁ। ଗୋଟେ କିଣିଥିଲି, କୁଆଡ଼େ ଯାଇଛି କେଜାଣି, ମିଳୁନି ମୋତେ। ଏବେ ତିନିଟା ଜାଗା ଯିବା ଆମେ। ଏକ ହେଉଛି ହାଟ, ଦୁଇରେ ହେଉଛି ମୋ ମୋବାଇଲର ସିମ୍ ପୋର୍ଟକୁ ଠିକ୍ କରିବା, ତିନିର ମୋର ଡାଇନିଂ ପାଇଁ ଗୋଟେ ଉପରେ ପ୍ଲାଷ୍ଟିକ୍ ବାଲା କଭର ନେଇକି ଆସିବା। ଏଇଟା କେଉଁଠି ମିଳିବ ମୁଁ ଜାଣିନି, ସୁକିନ୍ଦାରେ। ମୋତେ ଡେଲି ୟୁଜ୍ ଚପଲ ବି ଦରକାର ଅଛି, ଚପଲ ବି ନେଇକି ଆସିବା। ବାପା, ଗାଡ଼ି ଚଲେଇ ଜାଣିନ ତମେ ଏତେ ବର୍ଷର ଏକ୍ସପିରିଏନ୍ସରେ?
ଗାଡ଼ି ଚଲଉଛି, ଆମର କିଣା ଦରକାର ପଡ଼ିଛି। ଆମ ଗାଡ଼ି।
ଆମ ଗାଡ଼ି ଟ୍ରକ୍, ହଁ ନା?
ମାମା।
ହଲୋ।
ଟିକେ ଲଲିପପ୍ ନେବ?
ଲଲିପପର ଆବଶ୍ୟକତା ନାହିଁ, ଆଗକୁ ଦେଖେ କ'ଣ କ'ଣ ଆସୁଛି। ଏସି ଅଛି, ଏସିରେ ବସୁଛୁ, କ'ଣ ଲଲିପପ୍ ଦରକାର?
ଏଇଟା ବଟା ଚିପି।
ମାମା, ଚିପି ଦେ ଏସି।
ଡୋର ଦେ।
ଡୋର ଦିଆ ହେଇନି କି?
ଦିଆଛି।
ଡୋର ତ ଦିଆ ହେଇଛି।
ଏଇଟା ଉପରଟା।
ଉପରଟା ତମେ କରେଇବ ନା, ଦେଖିକି ଚାଲ।
ହଁ।
ଆସିଲା, ଆସିଲା, ହଁ।
ହଁ, ଏସବୁ ହାଲକାରା ନେଇ।
କ'ଣଟା ହାଲକାରା?
କାର।
ଟ୍ରକ୍ ଚଲେଇ ଚଲେଇ ଅଭ୍ୟାସ ହେଇଗଲାଣି।
ପୁଣି ଦିନଟା ଚଲେଇଲେ ଜାଣି ଅଭ୍ୟାସ।
ତାପରେ ଗୋଟେ ଗାଡ଼ି ହଉଛି ଯିଏ ଯୋଉଟା ଚଲଉଛି ହେଲା। ମୁଁ ଏମିତି ଆଉ କାହା ସ୍କୁଟି ଦବ ଯଦି ମତେ ଟିକେ ବାହାରିବ। କଣ ମାମା, କ'ଣ କରୁଛୁ ଝିଅ? ହଉ ବାସ୍। ଆଜିର ହାଟରେ ଖାଲି ତରଭୁଜ ହିଁ ତରଭୁଜ। ପୋଇ ପତ୍ର ଏଇଠି ବହୁ ଶାଗ ନବନି? ଦେଖ ତ।
ବିଡ଼ା 10 ଟଙ୍କା, ତିନି ବିଡ଼ା 20।
କେନ୍ଦୁ ଏ ବି କେନ୍ଦୁ ଅଛି।
ଖଡ଼ା ବିଡ଼ା ନବା?
ଖଡ଼ା ତ ପଚାରୁଛି, କ'ଣ ନବ ନା ନାହିଁ?
କେତେ ଲେଖେ ବିଡ଼ା?
20 ଟଙ୍କା ନା? ଭଲ ବିଡ଼ା ହେଇଛି ନାଇଁ? ନା, ସେଠି 60 ଟଙ୍କା ବାଇଗଣ କିଲୋ, ଏଠି 20 ଟଙ୍କା ବାଇଗଣ କିଲୋ, କ'ଣ କହିବ? ହଁ, ମୁଁ ବୁଝିଲି, ସେଇ ଗୋଟେ ଗୋଟେ ପୋକ ପାଇଁ।
2 କିଲୋ 30 ଟଙ୍କା ଦଉନ।
ତ ଏଠି ଗାଜର ଆମକୁ ମିଳିଗଲା 30 ଟଙ୍କାରେ।
ଅଛି ତ ଆଉ ନେ ଓଜନ କର।
ଆଳୁ ହେଉଛି 3 କିଲୋକୁ 40 ଟଙ୍କା। ଏପଟୁ ତ ବହୁତ ଜିନିଷ ନେଇକି ବୋଉ ତାଙ୍କର ଆସୁଛନ୍ତି। ମୁଁ ଏଇଠି ଏଗେନ୍ ଆସିଛି ଷ୍ଟ୍ରବେରୀ ନେବା ପାଇଁ। ଏଟା ଅଛି 40 ଟଙ୍କା, 250 ଭଳିଆ ରହୁଛି। ଆମର ଲେଡି ଡନ୍ ପଳେଇ ଆଇଲା। ପକେଇଦବା, ପକେଇଦବା ଲେଡି ଡନ୍କୁ। ଆସ, ଗୁପଚୁପ ଖାଇବା। ଏବେ 99 ଷ୍ଟୋର। ମାମା, କ'ଣ ନେବୁ ମାମା? ତମେ ଏତେ ଗୁଡ଼ା କୁଣ୍ଡ ନେବ? ନା ନା। ହଁ ହେଲେ।
ବନ୍ଧୁକ।
ବନ୍ଧୁକ କ'ଣ କରିବ ଦୁଇଟା ଯେ? କ'ଣ କରିବ ଦୁଇଟା? ଯୋଉ ତମ ଚା ପତି ଫାପତି ରଖୁଛ, ଅପରିଷ୍କାର ହେଉଛି ବୋଲି ଗୋଟେ କହୁଛି ନିଅ ବୋଲି। ସବୁ ଜାଗାରେ କଣା ଅଛି, ଯୋଉଥିରେ କଣା ନାହିଁ ସେମିତି ଗୋଟେ କିଛି ନିଅ। ମାମା, ନେ, ଏଇଥିରେ ବସିବୁ। ଏଇଟା ନେ, ଏଇଥିରେ ବସିବୁ ଝିଅ, ବସୁନୁ। ଏଇଟା ନିଅ, ଏଇଥିରେ ପଖାଳ ଖାଇବ। ଏଇଟା
ନା ମ, ଏଗୁଡ଼ା ନେନା, ଚାଲ।
ପଖାଳ ଖାଏଙ୍ଗା, ବଢ଼ିଆ ଲାଗେଙ୍ଗା।
ଏଇଭଳିଆ ପୁରା ପଟିରେ ବନା ହେବ।
ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ। लुट गई मैं, लुट गई मैं, तूने मुझे लुटवाया। ମୋ ଝିଅକୁ ନେଇକି କୁଆଡ଼େ ଆସିବିନି। ସେ ଗୋଟେ ଲାବୁବୁ ଡଲ୍ ଧଇଲାଣି, ତାକୁ ଆଉ ଦେଖାଅନି। ନଉ, ଚାଲ ଚାଲ ଏଠୁ। ବହୁତ ସାରା ଅନୁରୋଧ ଦୋକାନୀବାଲାମାନଙ୍କୁ, ସପିଂ ମଲ୍ ବନାଉଥିବା ଲୋକମାନଙ୍କୁ, ଏଇଭଳିଆ ଟାଇପ୍ର ଦୟା କରିକି ସିଡ଼ି ଗୁଡ଼ା ରଖନ୍ତୁ ନାହିଁ। ଏଜେଡ଼ ଲୋକମାନଙ୍କୁ ଯିବା ପାଇଁ କେତେ ଅସୁବିଧା ହେଉଛି, ଛୋଟ ଛୁଆଙ୍କୁ ନେଇକି ଓହ୍ଲେଇଲା ବେଳକୁ କେତେ ଡର ଲାଗୁଛି। ଏଡ଼ିକି ଟିକେ ଟିକେ ଜାଗାରେ ତମେ ଏଡ଼େ ବଡ଼ ବଡ଼ ମଲ୍ ଠିଆ କରିଦେଉଛ, ମାର୍କେଟ କମ୍ପ୍ଲେକ୍ସ ଠିଆ କରିଦେଉଛ, ଯାତ୍ରା ଚଲେଇଛନ୍ତି ଗୋଟେ। ନିଜର ଖର୍ଚ୍ଚ କମ, ଜାଗା କମ କରିକିନି ମଣିଷକୁ ମାରୁଛ ତମେ। କହ, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ହେଲେ କେତେ କଷ୍ଟରେ ଉଠା ହେଉଛି।
मुझे लाबूबू मिल गया।
ଏ ମୋ ଜୋତା କେମିତି ଲାଗୁଛି? Only ₹99. I love this ଜୋତା, I love this.
मिल गया।
250 ଟଙ୍କା ଦେଇକି ଗୋଟେ ଲାବୁବୁ ଧରିକି ଆଇଛି। ଆଗରୁ ଏଇଟା 6000 ଟଙ୍କାରେ ଏମିତିଆ ଗୋଟେ କଣ୍ଢେଇ ମିଳୁଥିଲା, ଲୋକମାନେ ବର୍ବାଦ କରୁଥିଲେ ପଇସା। କେତେ ଜଣଙ୍କୁ ଏ ଲାବୁବୁ ଡରେଇଲା। ମୋ ଝିଅ ଏ ଲାବୁବୁ ଧରିକି ବୁଲୁଛି। ଏଇ ଚାଲ ଯିବା, ଚାଲ।
चल जाओ, चल जाओ। लाबूबू।
ସବୁଠୁ ଅଧିକା ଦାମିକିଆ ଜିନିଷ ମୋ ଝିଅ କିଣିଛି ଏଇଟା। ମୁଁ ଏଇଠୁ ଫୋପାଡ଼ି ଦଉଛି, ତମ ନାତୁଣୀଟାକୁ ଧର। ଫୋପାଡ଼ି ଦେଲି। ସେ କିଛି ଲୋକ ତ ଏଇଆ ଭାବିକି ଆ ଉପରେ ଚଢୁନଥିବେ ଯେ ଏଇଟାରେ ଚଢ଼ିକି ଯିବାକୁ ପଡ଼ିବ, ସେଇଥିପାଇଁ ବି ଦୋକାନ ଖାଲି ରହୁଥିବ। ଚାଲିଲି ମାମା, ମୁଁ ତତେ ଛାଡ଼ିକି। ମୋ ବାପା ଗୋଟେ 99 ଟଙ୍କା ଦେଇକିନି ଗୋଟେ ଆଣିଛନ୍ତି ଯେ ତାକୁ ଅନଉଛନ୍ତି 99 ଥର। ଏଟା ଭଲ ଅଛି, ମନ୍ଦ ଅଛି, ଠିକ ଅଛି। ହଁ।
ये लाबूबू।
ଚାଲ ଜଲ୍ଦି।
ହେ, ये ଲାବୁବୁ ଆମେ କିଣିବା ଯଦି ନାଇଦା ସିଗାରୁ।
ଚାଲେ।
ଯଦି ଭାରି ମିଳି ଦେଖ।
ହଁ।
ଯଦି ଭାରି ମିଳି ଲାବୁବୁ ଦେଖା ହବ ନା?
ପଡ଼ିଲା। ହଁ।
ଚାଲି ପାରୁଛ।
ଚାଲିପାରେ।
ଏଇ।
ଏଇଟା ଗୋଟେ 250 ଟଙ୍କା ଦେଇକିନି, 250 ଟଙ୍କାରେ କେଡ଼େ ବଡ଼ ଟେଡ଼ି ହେଇଥାନ୍ତା କହିଲୁ। ବେବେ, ଏଟା କ'ଣ ସୁନ୍ଦର ଦେଖାଯାଉଛି, ଦାନ୍ତ ଗୁଡ଼ାକ ଏଡ଼େ ଅସୁନ୍ଦର। ସି ମୁଇଁ ଜୁତା। ଏତେ ଦିନ ହେଲାଣି ଉଚ୍ଚା ପିନ୍ଧିବାର ଅଭ୍ୟାସଟା ପଳେଇଛି ଯେ ସେଥିପାଇଁ ଟିକେ ଲଡ଼ଖଡ଼ ଅଛି। ଆମେ ଆସିକି ଘରେ ପହଞ୍ଚିଲୁ 12ଟା ବେଳକୁ। ଆସିଲା ବେଳକୁ ମାମା ଗୋଟେ ନାଟକ ଚଲେଇଛି ସେଇ ଲାବୁବୁ ଡଲ୍ଟାକୁ ଧରିକି। ମାନେ 99 ଷ୍ଟୋରରେ ଆମେ ସମସ୍ତେ 100 ଟଙ୍କିଆ ଜିନିଷ ଉଠେଇଛୁ, ସେ ଗୋଟେ ମାତ୍ର ଛୁଆ ଯିଏକି ତାକୁ 250 ଟଙ୍କାରେ ଉଠେଇକି ଧରିକି ଆଇଛି। ମୋର ଟୋଟାଲି ଇଚ୍ଛା ନାହିଁ ଏଡ଼ିକି ଟିକେ ଡଲ୍ଟାକୁ ଗୋଟେ 250 ଟଙ୍କା। ଆସିକି ମୋତେ କହୁଛି ଏଥିରେ ଆତ୍ମା ଅଛି, ଏଟାକୁ ବାହାରକୁ ଫୋପାଡ଼ି ଦେବାକୁ ପଡ଼ିବ, ଏଟା ଘରେ ରଖିପାରିବାନି, ଇଏ ଚାଲିକି ପଳେଇବ, ଆକୁ ଚାଲ ଫ୍ରିଜ୍ ଭିତରେ ଭର୍ତ୍ତି କରିଦେବା। ମାନେ ଏଇଭଳିଆ ଯାବତୀୟ କଥା। କ'ଣ ହେଲା?
ଲାବୁବୁ।
କ'ଣ ହେଲା ଲାବୁବୁ?
ଲାବୁବୁ ଆଜି ଆଦମ ଅଛି।
କ'ଣ ଅଛି?
ଲାବୁବୁ ଆଜି ଆତ୍ମା ଅଛି।
ଆତ୍ମା କାହିଁ ରହିବ?
ଆତ୍ମା ତ ଲାବୁବୁରେ।
ତତେ କିଏ କହିଲା ଏଥିରେ ଆତ୍ମା ଅଛି?
ସେଇଟା ବିବିରେ ଦେଖିଛି କରେ ଚୁପି।
ତୁ ଯଦି ଜାଣିଥିଲୁ ଆତ୍ମା ଅଛି, ଧରିକି କ'ଣ ପାଇଁ ଆଇଲୁ ତାକୁ?
ମୁଁ ଜାଣିନି, ରାତିରେ ଦେଖିଦେବା।
ରାତିରେ ଆତ୍ମା ଆଇବ? ତୁ ଆତ୍ମା ଆଣିବା ପାଇଁ ତାକୁ ଧରିକି ଆଇଥିଲୁ ଘରକୁ?
ବେଗ ରଖିଲେ।
ଶୁଣୁ ମୋ କଥା, ଏଥିରେ କିଛି ବି ନାହିଁ। ଏଟା ଗୋଟେ କଣ୍ଢେଇଟେ କେବଳ, ଆଉ କିଛି ନାହିଁ ଏଥିରେ। ବୁଝା ପଡୁଛି ତତେ? କ'ଣ ଅଛି ଏଥିରେ?
କଣ୍ଢେଇ।
ହଁ, ଏଥିରେ କିଛି ଆତ୍ମା ନାହିଁ। ଓକେ, ତାକୁ ଠାକୁର ଘରେ ନେଇ ରଖିଦେ। ଠାକୁର ଘରେ ନେଇ ରଖିଦେ, ଏଥିରୁ ଆତ୍ମା ପଳେଇବ।
ଅଛି।
ଯା, ଠାକୁରଙ୍କୁ ରଖିଦେବୁ ଠାକୁର ପାଖରେ ଯା। ଲିଟରାଲି ମୋ ମୁଣ୍ଡ ପୁରା ଖରାପ କରିଦେବ। ଖୋଲ, ହଁ, କବାଟ ଖୋଲ।
ଏତିକି ଲାଇଟ୍।
ହଁ, ଲାଇଟ୍ ଚାଲ। ହୁଁ, ଯା, ଠାକୁରଙ୍କ ପାଖରେ ରଖିଦେ।
ଯଦି ଆମ ରାତିରେ ଯଦି ଲାବୁବୁ ଆସିବ, ବଞ୍ଚେଇଦବ ଆମକୁ, ନହେଲେ ଆମ ଲାବୁ ଘରେ ବସିଯିବ।
ହଁ, ହେଲା, କବାଟ ବନ୍ଦ କରିଦେ।
ଯଦି ଲାବୁବୁ ଆମେ ତାକୁ ବନ୍ଦ କରିଦେବା ହେଲେ ମାମା। ବନ୍ଦ ଦେ।
କିଛି ହବନି, ସେ ଆଉ ଯାଇପାରିବନି। ହେଲା, ସେ ଭଲ ହେଇଯିବ, ପରେ ନେଇଯିବ ତାକୁ। ଓକେ।
ଯଦି ଆମକୁ ଲାବୁବୁ, ଆମେ ଯଦି ଲାବୁବୁ କଣ୍ଢେଇରେ ଆଣିବା ତାକୁ, ଆମେ ଯଦି ଆମେ ଠାକୁର ଆଣିଥିବା, ଠାକୁର ଆମ ସତ୍ୟ ଅଛି ନା, ଇଏ ଖାଉଛନ୍ତି, ଆମ ରକ୍ଷା କରୁଛି, ଆମ ପାଠ ପାଇଁ ମନେ ରଖୁଛନ୍ତି ନା, ସେ ପାଇଁ ଆମେ ଠାକୁରର ଲାବୁବୁ ରଖିବା।
ଯା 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 ଯା। ତ ଚାଲ ଦେଖିବା ଆଜିର ଖାଇବା କ'ଣ। ଏଇଟା ହେଉଛି ଦହି ଛୁଙ୍କ, ଦହିରେ ଛୁଙ୍କ ଦିଆହେଇଛି ସବୁ ପ୍ରକାର ମିଶେଇ ଗୋଳେଇକି। ୟାକୁ ଗୋଳେଇକି ଭାତରେ ଖିଆ ହେବ। ଏଇଟା ହେଉଛି ପୋଟଳ ଆଳୁ ତରକାରୀ ମସଲା। ଏଇଟା ହେଉଛି ଶାଗ ଭଜା।
ଏଇଟା ହେଉଛି କାକୁଡ଼ି ଆଉ ପିଆଜର ସାଲାଡ଼। ଏଇଟା ହେଉଛି ଗୁଆଁର ଆଉ ଆଳୁ ସହିତ ମଷ୍ଟାର୍ଡ଼। ଚାଲ, ଆକୁ ଦେବା ଆମେ ଖାଇ। ମୋ ଝିଅ ମୋର ଦିମାଗ ଖରାପ କରିଦେଲାଣି ଲବୁବୁ ଲବୁବୁ କରିକି। ଏଇଠି ଶୋଇଥିଲା, ପୁରା ନିଦରେ ଥିଲା, ଉଠିଲା, ମୋତେ କହୁଛି ମୋ ଲବୁବୁ ଥିବ ନା ପଳେଇଥିବ? ମୁଁ କହିଲି କୁଆଡ଼େ ପଳେଇବ ତ ଲବୁବୁ, ଅଛି ତ ଲବୁବୁ ହେଲା। ଏବେ ମୋତେ କହୁଛି ଏ ଲବୁବୁ ମାନେ ଲାଇଟ୍ ବନ୍ଦ କରିଦେଇଛି, ଏ ଲବୁବୁ ପାୱାର ପଳେଇ ଯାଇଛି ଏଇଥିପାଇଁ। ସେ କ'ଣ ପାଇଁ ଆଣୁଥିଲା ତାକୁ ପଚାରୁନ। ସେତିକି ଯାତ୍ରା କରିବ ବୋଲି ଏଇଟା ଧରିକି ଯାଇଥିଲା। ମାମା, ଏଠିକି ଆଇଲୁ, କ'ଣ ହେଇଛି? ଏଠିକି ଆସେ। କ'ଣ ହେଇଛି? ଲବୁବୁ କ'ଣ କଲା?
ଲାବୁବୁ ସବୁ କାମ କରୁଛି।
କ'ଣ କାମ କରୁଛି ଲବୁବୁ?
Light off, light off, light off.
Light off Labubu କରୁଛି? ଆବେ ସେ କଣ୍ଢେଇଟା, ସେ କିଛି କରିପାରିବନି।
ଆରେ ବର୍ଷା ପାଇଁ ହଉଛି।
ହଁ।
ଯଦି ନ ଠାକୁର ଘରେ ରଖିଲେ ତାହେଲେ ଧର ହବ।
ସେମିତି କିଛି ନାହିଁ, ତୁ ତାକୁ ଘରେ ଆଣିକି ରଖିଲେ ବି କିଛି ହବନି ସେ। ତୁ ଏଇଟା କୋଉଠୁ ଶିଖିଲୁ ଲବୁବୁ ଏରା କରୁଛୁ ବୋଲି?
ସେଇଟା ମୋବାଇଲରେ ଶିଖିଲି।
ମୋବାଇଲରେ ଶିଖିଲୁ? ତୁ ଲବୁବୁ କ'ଣ ପାଇଁ ଆଣିଲୁ ଯଦି ଏତେ ଡରୁଥିଲୁ?
ଭୁଲ ଆଣିଦେଲି।
ଆଁ?
ଭୁଲ ଆଣିଲି।
ଭୁଲରେ ଆଣିଲୁ? ମୋର 250 ଟଙ୍କା ଆଜି ଖର୍ଚ୍ଚ କଲା ପରେ ତୋର ଭୁଲ ମନେ ପଡ଼ିଲା। ଯା, ସେ ଲବୁବୁ ଧରିକି ଆ, ତୋର ଖେଳିବୁ ଯା। କ'ଣ ହେଲା?
ଥାଉ।
କ'ଣ ପାଇଁ ଥାଉ? ମୋ ବ୍ୟାଗରେ ମୁଁ ଲବୁବୁ ଲଗେଇକି ବୁଲିବି ହେଲା।
ଏଟା ଗଲତି ମାତ ନା।
କ'ଣ ପାଇଁ?
ଲାବୁବୁ ଆମ ଚେଞ୍ଜ କରିପାରିବ ଦେହ।
କ'ଣ କରିଦବ?
ଦେହ ଆମ ଚେଞ୍ଜ କରିପାରିବ।
କ'ଣ ଚେଞ୍ଜ କରିପାରିବ?
ଆମ ଯେମିତି white, pink, blue, grey change କରିପାରିବ।
ଯା, ମୁଁ ତ ଲବୁବୁ କଥା ଚୁପ୍, କ'ଣ କହୁଛୁ କେଜାଣି, ତୁ ଭଗବାନଙ୍କୁ ଜଣା। ଯା, ତୋ ଜାପାକୁ ଯା ବାକ୍। ଜାଣିନି ମୁଁ ଆମେ ଦି ଜଣ କେତେ ଦେଖାଯାଉଛୁ, ରାତି ହେଲାଣି। ଗୋଟେ ଲବୁବୁ ଆଣିଥିଲି ଯେ ତାକୁ 2 ଦିନ ହେଲାଣି, ତାର ତ ଯାହା ଅବସ୍ଥା। ତାପରେ ମୋ ଝିଅ ତାକୁ କ'ଣ କରିଛି ନା ଫୋପାଡ଼ି ଦେଇଛି ବାହାରେ। ଆଉ ମୋତେ ଆଜି ସକାଳୁ ଉଠିକି କହୁଛି କି ଆଉ ମାମା, ମୁଁ ସ୍ୱପ୍ନରେ ଦେଖିଲି ଲବୁବୁ ଫୋପାଡ଼ି ଦେଇଛି। ତୁ ସ୍ୱପ୍ନରେ ଦେଖିଥିଲୁ?
ଲାବୁବୁ।
ହଁ।
ଲାବୁ ମତେ ମୁଁ ସ୍ୱପ୍ନ ଦେଖିଥିଲି, ଲାବୁବୁ ମୁଣ୍ଡ ପାଗଳ ହେଇଗଲା, ମୁଁ ଶୋଇଗଲି। ତାପରେ ତମେ ଦେଖିଲି, ତମେ ଅଧା ରାତିରେ, ତମେ ସନ୍ଧ୍ୟା ଦେଖିଲି, ତମେ ଗୀତ ଭାବୁଛି ତମେ ଗୀତ ରାତି ଗୀତ କହିଥିଲେ ଦିନେ ଭାବୁଥିଲି ଗୋଟେ ସ୍ୱପ୍ନ। ତାପରେ ଗୋଟେ ଯୋଉ ହ୍ୱାଇଟ୍ ଲାବୁ ଆସିଲା, ଶୋଇଲି, ପୁରା ପାଗଳ କରିଦେଲା। ସ୍କୁଲ ପାଇଁ ଟିକେ ଲେଟ୍ ହେଇଗଲା।
ଏମିତିଆ ସବୁ ସ୍ୱପ୍ନ ଦେଖିଲୁ। ଏବେ ଲବୁବୁ ଅଛି କୋଉଠି?
ସବୁ ବାହାରେ ଅଛି।
ବାହାରେ ଫୋପାଡ଼ି ଦେଇଛି। 250 ଟଙ୍କା ମୋର ବର୍ବାଦ କଲୁ 2 ଦିନ ପାଇଁ।